ଭାଇ, ପୁରା ଅଲଗା ପ୍ରକାର ଲାଗୁଛି ୟାର। ମାନେ ଆଗକୁ ରଥଯାତ୍ରା ଦେଖନ୍ତୁ କେମିତି ପୁରା ବାତାବରଣ ପୁରୀରେ ପୁରା ଅଲଗା ପ୍ରକାର। ଦେଖନ୍ତୁ ପୁରା ବାତାବରଣ ଆଗକୁ ପୁରୀରେ କେମିତି ଦେଖନ୍ତୁ। ଆପଣମାନେ ଏପଟେ ଦେଖୁଥିବେ ଭାଇ, ପୁରା ରଥ କେମିତି କାମ ଚାଲିଛି, ରଥର ପ୍ରସ୍ତୁତି ପୁରା ଜୋରସୋରରେ ଚାଲିଛି। ଆଉ ଏଠି ବାପା ବୋଉ ଉଠି ଆସିଲେ, ଆସ ଆସୁନ ଆସୁନ। ଦେଖନ୍ତୁ ବର୍ତ୍ତମାନ 7 ତାରିଖରେ, ଜୁଲାଇ ମାସ 7 ତାରିଖରେ ରଥଯାତ୍ରା ଆରମ୍ଭ ହେଇଯିବ। ଆଉ ସେଥିପାଇଁ ରଥର ପ୍ରସ୍ତୁତି କେମିତି ଜୋରସୋରରେ ଆରମ୍ଭ ହେଇଯାଇଛି ଭାଇ, ପୁରା ଦେଖନ୍ତୁ ରଥର ପ୍ରସ୍ତୁତି ପୁରା ଆରମ୍ଭ ହେଇଯାଇଛି, ତିନି ରଥର ପ୍ରସ୍ତୁତି ଆରମ୍ଭ ହେଇଯାଇଛି। ଆଉ ସେପଟେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ସେପଟୁ ଟିକେ ନେଇକି ଦେଖାଉଛି କେମିତି ରଥର ପ୍ରସ୍ତୁତି କାମ ଚାଲିଛି କୋଉ ରେଟ୍ରେ। ଭାଇ ଆପଣ ଦେଖୁଥିବେ ରଥର ପ୍ରସ୍ତୁତି ଚାଲିଛି କେମିତି, ପୁରା ଜୋରସୋରରେ ରଥର କାମ ଚାଲିଛି। ଦେଖନ୍ତୁ ପୁରା ଜୋରସୋରରେ କାମ ଚାଲିଛି ରଥର, ଯୁଆଡେ ଦେଖିବେ ରଥ କାମ ଚାଲିଛି ଦେଖନ୍ତୁ। କାରଣ ଜୁଲାଇ 7ରେ ରଥଯାତ୍ରା, ତେଣୁକରି ଜୋରଜାର ରଥର ପ୍ରସ୍ତୁତି କାମ ଚାଲିଛି। ଏ ଝାଞ୍ଜ କେତେ?
है यहाँ जरा 120 रुपये, 60 रुपया की 100 कुड़िया, 60 रुपया।
ଝାଞ୍ଜ କେତେ? ଆଁ, 60 ରୁପିଆ।
हाँ जी, कुड़िया
ଓଡ଼ିଆ ଓଡ଼ିଆ। ଆଉ କେତେ ଟଙ୍କା କହୁନ ଠିକରେ ନବ?
50 रुपया बजा रहे हैं।
ବଜେଇଲ ବଜେଇଲ। ଏ ବଡ ବଡ କେତେ?
बड़ा 120 रुपया, 100 कुड़िया
120 ରୁପିଆ, 120 ଟଙ୍କା।
120 रुपया की।
ଏ ବଡ
अरे ले लो तुम, हिसाब से लगा दे, घबरा मत। 110 रुपया दे दियो आप।
ନାଇଁ ନାଇଁ,
110 रुपया, 110,
କେତେ? 50।
110 रुपया माता जी, 110 रुपया।
ଆପଣ ଦେଖନ୍ତୁ ମୋ ବୋଉ ବାପା ଗୋଟେ ମାନେ ଆମ ମୋ ପୁତୁରା ପାଇଁ ଗୋଟେ କିଣିବାକୁ ବାହାରିଛନ୍ତି, କିନ୍ତୁ 120 ଟଙ୍କା କହୁଛନ୍ତି।
ये है 60 रुपया वाली बच्चों वाली।
ନାଇଁ ନାଇଁ, ଏ 60 ରୁପିଆ ଲୋ।
अरे ना दादा, जबकि 150 की एक बेचे थे, 250 रुपये बेचते हैं।
ଆରେ ଦାଦା, ଆରେ ଭାଇ, ମୁଁ ଏଇ ପାଖର ପିଲା ହେଲା, ଏଇ ପୁରୀର ଡେଲାଙ୍ଗର ପିଲା ହେଲା। 60 ଟଙ୍କା ଲୋ ଦୋ।
चलो 80 दे दियो तुम साथ।
ନାଇଁ ନାଇଁ, 60 60।
चलो तुम दे।
ଆଉ ଭାଇ ଆମର 60 ଟଙ୍କା ରାଜି ହେଇଗଲେ, ଆଉ ନବା ଗୋଟେ। ଆଉ ଦେଖି ଟିକେ ବଜେଇଲ ବଜେଇଲ, ଗୋଟେ ଭଲ ଦେଖି ଦିଅ, ନୂଆ କରି ଗୋଟେ ଦେଖାଯାଉ।
कौन सा?
ଏଇଟା କଣ ଜଙ୍କ ଭଲ ଲାଗିଛି। ଆଉ ଗୋଟେ ବାହାର କର, ନୂଆ ନୂଆ ଗୋଟେ ବାହାର କର, ନୂଆ।
वो एक ही है, कोई चीज सब एक ही चीज है। ये है छोटा अलग
ନାଇଁ, ନୂଆ ଗୋଟେ ବାହାର କର ଭାଇ, ନୂଆ ଗୋଟେ ବାହାର କର।
ऐसे कौन सा रे? हाँ,
ଏଇଭଳିଆ କଣ 60 ଟଙ୍କା ଦେଇକି ନବ କାହିଁକି?
दो ले ले, दो ठो, दो पीस। एक छोटा ले ले बच्चे के लिए, 50 के लग जाता है ये। दो ले ले बच्चे के लिए आइए। तुम ऐसा करो, 100 दे दियो दोनों,
नहीं नहीं, बड़ा लोग भी बजाएंगे।
एक छोटा और एक बड़ा।
अरे नहीं,
अरे जीरो शादी बच्चे होते हैं, 4-5 साल नहीं बजा पाते। ले तुम सीधा सीधे दिलवा दो दादा।
नहीं नहीं, थोड़ा ଧନ୍ୟବାଦ ଭାଇ 60 ଟଙ୍କାରୁ ଦେଇଥିବାରୁ। ଆଉ ଦେଖନ୍ତୁ ଆମ ବାପା କେମିତି ବଜେଇ ବଜେଇ ଯାଉଛନ୍ତି ଝାଞ୍ଜ ପୁରା। ହଁ, ପୁରା ମନ ଖୁସି। ଆଉ ଗୋଟେ ପାଇଗଲେ ଖଞ୍ଜଣି, ଆଉ ଠାକୁରଙ୍କର ଆଉ ଘଣ୍ଟି ବାଜିବନି, ଆଉ ଏଇ ଝାଞ୍ଜ ବାଜିବ ଆଉ।
ଫାଇନାଲି ଆମେ ରଥଯାତ୍ରା ପୂର୍ବରୁ ପୁରୀରେ ରଥ ନିର୍ମାଣ କାମ ଜୋରସୋରରେ ଚାଲିଛି, ଯାହାକି ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖି ସାରିଥିବେ। ଆଉ ଶେଷରେ ଫ୍ରି ସର୍ଭିସ୍ ଯୋଗାଇ ଦେଉଥିବା ଇଲେକ୍ଟ୍ରିକ୍ ଅଟୋରେ ବସି ଆମ୍ଭେମାନେ ଗାଡ଼ି ରଖିଥିବା ପାର୍କିଂ ପର୍ଯ୍ୟନ୍ତ ଯିବୁ। ଭାଇ, ସରକାରଙ୍କର ବଡ଼ଦାଣ୍ଡରେ ଫ୍ରି ସର୍ଭିସ୍ ଅଟୋ ସବୁଠୁ ବଢ଼ିଆ। ଆଉ ଖାସ୍ କରି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସୁଥିବା ବୃଦ୍ଧ ଲୋକମାନଙ୍କ ପାଇଁ ବେଷ୍ଟ ସର୍ଭିସ୍। ସେଥିପାଇଁ ମୋ ତରଫରୁ ସରକାରଙ୍କୁ ଧନ୍ୟବାଦ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟସ୍ କରିବା ସହିତ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।